ଆଉ ସେ ଲଢ଼େଇରେ ଫସିବ କେବଳ ସୌଭାଗ୍ୟ। ଆଉ ସୌଭାଗ୍ୟ ଏମିତି ଭାବରେ ଫସିବ ନା, ତାକୁ ବଞ୍ଚି ଥାଉ ଥାଉ ନର୍କରେ ରହିଲା ଭଳିଆ ଲାଗିବ, ନର୍କରେ।
ଏତେ ବଡ଼ ଘର ହେଇଛି, କିନ୍ତୁ ଆସିଲାଠୁ ମୁଁ ଏଠି କାହାକୁ ବି ଦେଖିବାକୁ ପାଉନି। ମୋତେ ତ ଭୋକ ବି ଜୋର ଲାଗିଲାଣି, ମୁଁ ଖାଇବାକୁ କାହାକୁ ମାଗିବି?
କାହାକୁ କିଛି ମାଗିବା ଦରକାର ନାହିଁ। ଆମେ କେବଳ ଏଠି ସ୍ମୃତି ପାଇଁ ଅପେକ୍ଷା କରିଛୁ। ସିଏ ଆସିଲେ ଆମେ ତାକୁ କହିକି ଏ ଜାଗା ଛାଡ଼ି ଚାଲିଯିବା।
ବାରମ୍ବାର କହିଲା ପରେ ବି ତମେ ଗୋଟେ କଥା କାହିଁକି ବୁଝିପାରୁନ? ଆମେ ଏବେ ଘର ଛାଡ଼ିକି କୁଆଡ଼େ ବି ଯିବାନି।
ମାଉସୀ, ଆପଣ ଆମ ପାଇଁ କିଛି ଖାଇବା ବନେଇ ପାରିବେ କି?
କ'ଣ ହେଲା? ତମେ ଆମମାନଙ୍କୁ ଏମିତି ଅନେଇଛ କ'ଣ? ତମେ ବୋଧେ ଭୁଲି ଯାଉଛ ଆମେ ପରିବାର ଲୋକଙ୍କର ବନ୍ଧୁ ବୋଲି। ତମକୁ ଦେଖିଲା ପରେ ଲାଗୁଛି ତମେ ବୋଧେ ଏଠି କାମ କରିବା ପାଇଁ ଅଛ। ତ ଆଉ ଲେଟ୍ ନ କରି ଆମମାନଙ୍କ ପାଇଁ ଖାଇବା ନେଇକି ଆସ।
ହଉ, ମୁଁ କିଛି ସମୟରେ ଖାଇବା ନେଇକି ଆସୁଛି।
ସେତେବେଳେ କହୁଥିଲେ ଯେ ଏମାନେ କୁଆଡ଼େ ନିଜ ଇଚ୍ଛାରେ ବାହା ହେଇନାହାନ୍ତି, ହେଲେ ଏବେ ତ ଦୁଇ ଜଣ ହାତ ଧରା ଧରି ଏଇ ଘର ଭିତରକୁ ଆସିଲେ। ମାନେ ସେତେବେଳଠୁ ଆମକୁ ମିଛ କୁହାଯାଉଥିଲା।
ଆମେ ତମ ଜେଜେମାଙ୍କ ପାଇଁ ବହୁତ ଚିନ୍ତାରେ ଅଛୁ। ଏବେ ତାଙ୍କ ଦେହ କେମିତି ଅଛି? ସେ ଜଲ୍ଦି ଭଲ ହେଇ ଘରକୁ ଫେରି ଆସିବେ ତ?
ଆଜ୍ଞା, ଜେଜେମା ଭଲ ଅଛନ୍ତି। ହୁଏତ ସେ କାଲି ସକାଳେ ଭଲ ହେଇକି ଘରକୁ ଫେରି ଆସିବେ।
ଦେଖ, ତମେ ଆମ ସହ ଏତେ କଥା ହଉଛ, କିନ୍ତୁ ନାନୀ ଏଯାଏଁ ବି ତମ ସହ ଆମର ପରିଚୟ କରେଇନି। କ'ଣ ହେଲା ନାନୀ? ତୁ କ'ଣ ସୁପରଷ୍ଟାର ସୌଭାଗ୍ୟଙ୍କ ସହିତ ଆମର ପରିଚୟ କରିବୁନି କି?
ହଁ ସ୍ମୃତି, ଆମେମାନେ ସମ୍ପର୍କରେ ତୋର କ'ଣ ହବ ସେଇଟା ଟିକେ ସୌଭାଗ୍ୟଙ୍କୁ କହିଦେ।
ସୌଭାଗ୍ୟ, ଇଏ ହେଉଛନ୍ତି ମୋ ବାପା, ଆଉ ଇଏ ହେଉଛନ୍ତି ମୋ ମା, ଆଉ ସିଏ ହେଉଛି ମୋ ସାନ ଭଉଣୀ ସ୍ୱାତି, ଆଉ ଇଏ ହେଉଛି ମୋ ସାନ ଭାଇ ରବି।
ହେଲା ହେଲା ହେଲା। ସେ ଆପଣଙ୍କ ସହିତ ଅଧରାତି ଯାଏ ରହି ଏବେ ଘରକୁ ଫେରିଛି। ଏସବୁ ଜାଣି ସାରିଲା ପରେ ଗାଁ ଲୋକମାନେ ଆମକୁ ବହୁତ କଥା କହୁଛନ୍ତି।
ମୁଁ ଆପଣଙ୍କୁ କେମିତି ଭୁଲି ପାରିବି? ସେଦିନ ଆପଣ ହିଁ ତ ମୋ ପାଖକୁ ଆସି ମୋତେ ସ୍ମୃତିଙ୍କ ପାଖକୁ ପୁଣି ଥରେ ଯିବା ପାଇଁ ମନା କରିଥିଲେ, କିନ୍ତୁ ମୁଁ ତ ଆପଣଙ୍କୁ ଆଗରୁ ଜାଣିଛି ବୋଲି ସ୍ମୃତିକୁ କହିପାରିବିନି।
ହେଲା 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 ହେଲା।
ହାଏ। ହାଏ।
ହଁ, ଆଚ୍ଛା, ମୁଁ ତୁମକୁ ଏବେ ଭିଣେଇ ଭାଇ ଡାକିପାରିବି ତ?
ରୁଦ୍ର ଭାଇ, ସୌଭାଗ୍ୟ ଏଇଠି ଆପଣଙ୍କ ସାମ୍ନାରେ ମତେ ଏନଗେଜମେଣ୍ଟ ରିଙ୍ଗ ଫେରେଇ ଦେଇକି ଗଲେ। ଆପଣ ଏଇଠି ଠିଆ ହେଇ ରହିଲେ ପଛେ ତାଙ୍କୁ କିଛି ବି କହିଲେନି। ତାହେଲେ କ'ଣ ଆପଣ ବି ସେ ଝିଅକୁ ସୌଭାଗ୍ୟକୁ ୱାଇଫ ହିସାବରେ ଏକ୍ସେପ୍ଟ କରିନେଲେଣି କି? ପ୍ଲିଜ ରୁଦ୍ର ଭାଇ, ଆପଣ ଏମିତି ଚୁପ୍ ରୁହନ୍ତୁନି, ସୌଭାଗ୍ୟକୁ ବୁଝାନ୍ତୁ। ସେ ତ ଆପଣଙ୍କର ସବୁ କଥା ମାନନ୍ତି ନା,
ଏବେ ମୁଁ ଯାହା ବି କହିଲେ ସୌଭାଗ୍ୟ ମୋ କଥା ମାନିବନି କାଜଲ।
ତା ଛଡ଼ା ସେମାନେ ଦି ଜଣ ବାହା ହେଇସାରିଛନ୍ତି ନା, ଆଉ ଶ୍ରଦ୍ଧା ମ୍ୟାଡାମ ବି ତ ରେଖାକୁ ନିଜର ବୋହୂ ଭାବରେ ଗ୍ରହଣ କରିସାରିଛନ୍ତି, ସେଇଥିପାଇଁ।
ଆପଣ କିଏ? ମୁଁ ତ ଆପଣଙ୍କୁ କୌଣସି ପ୍ରଶ୍ନ ପଚାରିନି। ଆପଣ ଆମ ଦୁଇ ଜଣଙ୍କ ମଝିରେ କାହିଁକି କଥା ହଉଛନ୍ତି?
ତମେ ତାଙ୍କ ସହିତ ଏମିତି କଣ କଥା ହଉଛ କାଜଲ? ସିଏ ହଉଛନ୍ତି।
ମୁଁ ହଉଛି ରେଖାର ମା। ରେଖା ଆଶ୍ରମକୁ ଆସିକି ଭୁବନେଶ୍ୱରରେ ଯୋଉଠି ରହୁଛି, ସେ ଆଶ୍ରମଟା ମୋର। ଆଉ ତମେ ତ ଏ କଥା ବି ଜାଣିନଥିବ ନା ଯେ ରେଖାକୁ ଏ ଘରକୁ ମୁଁ ହିଁ ମନୀଷାର କେୟାରଟେକର ଭାବରେ ପଠେଇଥିଲି।
ତାମାନେ ରେଖା ଓ ସୌଭାଗ୍ୟ ପରସ୍ପରକୁ ଜାଣିଛନ୍ତି ବୋଲି ଆପଣ ଆଗରୁ ଜାଣିଥିଲେ?
କାଜଲ, ମୁଁ ତମକୁ କେତେ ଥର କହିବି ତାଙ୍କ ସହିତ ଭଲସେ କଥା ହୁଅ।
ମିଷ୍ଟର ରୁଦ୍ର, ଠିକ ଅଛି, ମୁଁ ତାଙ୍କ କଥା ଖରାପ ଭାବୁନି। ଆରେ ଏବେ ତାଙ୍କ ମାନସିକ ପରିସ୍ଥିତି ବି ତ ଠିକ ନାହିଁ ନା। କାଜଲ, ରେଖା ଆଉ ସୌଭାଗ୍ୟ ପରସ୍ପରଙ୍କୁ ଆଗରୁ ଜାଣିଥିଲେ ବୋଲି ମତେ ବି ଜଣା ନଥିଲା। ଆଉ ମୁଁ ଯଦି ଏକଥା ଜାଣିଥାନ୍ତି, ମୁଁ ରେଖାକୁ କେବେ ବି ଏ ଘରକୁ ପଠେଇ ନଥାନ୍ତି। ଦେଖ ଝିଅ, ତମେ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କର। ପରିସ୍ଥିତିରେ ପଡ଼ି ସୌଭାଗ୍ୟ ଆଉ ରେଖା ବାଧ୍ୟ ହୋଇଛନ୍ତି ବାହା ହେବା ପାଇଁ। ମାନେ ସେମାନେ ଉଭୟ ଉଭୟଙ୍କୁ ନିଜ ଇଚ୍ଛାରେ ବାହା ହେଇନାହାନ୍ତି। ସେଥିପାଇଁ ମୋ କଥା ମାନି ଧୈର୍ଯ୍ୟ ଧରି ତମେ ଆଉ କିଛି ଦିନ ଅପେକ୍ଷା କରିଯାଅ। ଏ ଘଟଣାଟା ଆଜି ହିଁ ତ ଘଟିଛି ନା, ଆଉ ତା ସହିତ ଶ୍ରଦ୍ଧା ମ୍ୟାଡାମଙ୍କର ଦେହ ବି ଖରାପ ହେଇଗଲା। ଆଉ ସୌଭାଗ୍ୟ ବି ତ କୌଣସି କଥା ବୁଝିବା ପରିସ୍ଥିତିରେ ହିଁ ନାହାନ୍ତି। ତମେ ତାକୁ ଆଉ କିଛି ଦିନ ସମୟ ଦିଅ। ଆଉ ସେମିତି ଦେଖିବାକୁ ଗଲେ ସୌଭାଗ୍ୟ ଆଉ ରେଖାଙ୍କର ଯୋଡ଼ିଟା ଜମା ବି ପରଫେକ୍ଟ ମ୍ୟାଚ୍ ଭଳିଆ ଲାଗୁନି। ତ ମୋ ଅଭିଜ୍ଞତାରୁ ମୁଁ ଏଇଆ କହିବି ଯେ ଏ ବାହାଘରଟା କମ୍ ଦିନ ଭିତରେ ଭାଙ୍ଗିଯିବ। ଶୁଣ, ସୌଭାଗ୍ୟ ନା ଜମା ବି ତା ଲାଇଫ ରେଖା ସହିତ କାଟି ପାରିବନି। ସୋ ତମେ ଟେନସନ ନିଅନି, ଆଉ ନିଜ ଭଲ ପାଇବା ଉପରେ ଭରସା ରଖ। ଆଉ ଦେଖିବ, ସେଇ ଭଲ ପାଇବା ହିଁ ସୌଭାଗ୍ୟକୁ ତମ ପାଖକୁ ଫେରେଇ ଆଣିବ।
ସତରେ କଣ ମୋ ଭଲ ପାଇବା ସୌଭାଗ୍ୟକୁ ମୋ ପାଖକୁ ଫେରେଇ ଆଣିବ?
ମତେ ତ ଲାଗୁଛି ଯେ ସିଏ ତମ ପାଖକୁ ନିଶ୍ଚୟ ଫେରିବ।
ଆଚ୍ଛା ହଉ, ଘରେ ସମସ୍ତେ ମୋ ପାଇଁ ଅପେକ୍ଷା କରିଥିବେ, ମୁଁ ମୋବାଇଲ ବି ଆଣିନି। ମୁଁ ଏବେ ଆସୁଛି, ପରେ ମୁଁ ଆସିକି ଆପଣଙ୍କ ସହିତ କଥା ହେବି। ଆଉ ଆପଣ ବି ଏଇ କଥା ମୋତେ ବୁଝେଇଥିବାରୁ thank you so much.
ଜେଜେମା, ତମକୁ କ'ଣ ସତରେ ଲାଗୁଛି ଏମିତି କିଛି ଘଟିବ? ସୌଭାଗ୍ୟ କ'ଣ ରେଖାଙ୍କୁ ତା ଜୀବନରୁ ଦୂରେଇ ଦବ?
ନା, ସେ କଥା ତ କହିପାରିବିନି, କିନ୍ତୁ ମୁଁ ଏଇଟା କହିପାରିବି ଯେ ମୋ ସୌଭାଗ୍ୟକୁ କେବେ ବି ଶାନ୍ତିରେ ବଞ୍ଚିବାକୁ ଦେବିନି। ସେ ତୋଠୁ ତ ଭଲ ପାଇବା ଛଡ଼େଇ ନେଇଛି ନା, ସେଇଥିପାଇଁ, ଖାସ୍ ସେଇଥିପାଇଁ ମୁଁ କାଜଲ ମୁଣ୍ଡରେ ଏଇସବୁ କଥା ପୂରେଇବା ଆରମ୍ଭ କଲି। ଆଉ ତା ଦ୍ୱାରା କ'ଣ ହବ ଜାଣିଛୁ? ତା ଦ୍ୱାରା ସେ ସୌଭାଗ୍ୟକୁ କେବେ ଶାନ୍ତିରେ ବଞ୍ଚିବାକୁ ଦବନି। କାଜଲ ଆଉ ରେଖା ମଝିରେ ଲଢ଼େଇ ହବାକୁ ଯାଉଛି, ଆଉ ସେ ଲଢ଼େଇରେ ଫସିବ କେବଳ ସୌଭାଗ୍ୟ। ଆଉ ସୌଭାଗ୍ୟ ଏମିତି ଭାବରେ ଫସିବ ନା, ତାକୁ ବଞ୍ଚି ଥାଉ ଥାଉ ନର୍କରେ ରହିଲା ଭଳିଆ ଲାଗିବ, ନର୍କରେ।